ଆଜ୍ଞା, ମଦ ପିଇଦେଲେ ବା 500 ପଳଉଛି, 140 ଟଙ୍କା ମେଟର ନୁହେଁ। ଏ ଜିନିଷଟା ମୁଁ ଛାଡ଼ିବି ମୋ ପିଲା ଛୁଆ ପାଇଁ, ସୁସ୍ଥ ହେଇକିରି ମୁଁ ଇଏ ହେବି।
ମାତ୍ର 30 ଟଙ୍କାରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଭଲ ହେଇଯିବ ଗ୍ୟାଷ୍ଟ୍ରିକ୍ ଏବଂ 15 ମିନିଟ୍ ଭିତରେ ଆପଣଙ୍କର ଭାତୁଡ଼ି ଏବଂ ଯେଉଁ ମାଛ ଆଖିଆ ରହିଛି ତାହା ମଧ୍ୟ କ୍ଲିଅର ହେଇଯିବ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଗୋଟିଏ ଷ୍ଟଲ୍ ଯୋଉଠି ଦୁର୍ଗା ପୂଜା ମଣ୍ଡପରେ ମୀନା ବଜାର ପଡ଼ିଛି। ସେ ମୀନା ବଜାର ଭିତରେ ଗୋଟିଏ ଷ୍ଟଲ୍ ରହିଛି ଯୋଉଠିକି ମାତ୍ର 30 ଟଙ୍କାରେ ଏବଂ 15 ମିନିଟ୍ ଭିତରେ ଆପଣ ଗ୍ୟାଷ୍ଟ୍ରିକ୍ ପୁରା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଏବଂ ଯେଉଁମାନଙ୍କର ଭାତୁଡ଼ି, ମାଛ ଆଖିଆ ରହିଛି ବା ଅର୍ଶ, ମଳକଣ୍ଟକ, ଭଗନ୍ଦର ରହିଛି, ସେ ମଧ୍ୟ 15ରୁ 20 ମିନିଟ୍ ଅର୍ଥାତ୍ ଅଧଘଣ୍ଟା ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଭଲ କରିବ, ଏଇ ବିଶ୍ୱାସ ଦେଇଛନ୍ତି। ଏବଂ ଲୋକ ମଧ୍ୟ ଏଠି ସୁଅ ଛୁଟୁଛି, ଲୋକମାନେ ମଧ୍ୟ ଆସୁଛନ୍ତି। ଆମେ ସିଧାସଳଖ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ଆଉ ଅନେକ ମେଡିସିନ ମିଳୁଛି।
ଭାଇ, ଏଇଟା ହେଉଛି ଇଏ ଆଲକହଲ ଛାଡ଼ିବା ପାଇଁ।
ଆଲକୋହଲ ଛାଡ଼ିବା ପାଇଁ?
ଆଜ୍ଞା। ଇଏ କହୁଛନ୍ତି ଯେ ଭାଇ ସମ୍ପୂର୍ଣ୍ଣ ସବୁ ଛାଡ଼ି ଦେଇପାରିବ। ଇଏ ନେଲେ 140 ଟଙ୍କା, କିନ୍ତୁ ଏଟା ହବ କି ନାଇଁ ସେଟା ଭାଇ କହିବେ।
ଆପଣ କାହା ପାଇଁ ନିଅନ୍ତି? ଆପଣ ମଦ ପିଅନ୍ତି? ଆଚ୍ଛା, କାହିଁକି ଛାଡ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି?
ନାଇଁ ଆଜ୍ଞା, ଘରେ ଅଶାନ୍ତି ହଉଛି ସବୁବେଳେ, ପିଲା ଛୁଆ ଅଶାନ୍ତି ହଉଛନ୍ତି।
ଛାଡ଼ିବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା।
ଭଲ ଜିନିଷଟା ଛାଡ଼ିଦେବେ ଆଉ ସେଇଟା।
ଏ ଜିନିଷଟା ମୁଁ ଛାଡ଼ିବି ମୋ ପିଲା ଛୁଆ ପାଇଁ, ସୁସ୍ଥ ହେଇକିରି ମୁଁ ଇଏ ହେବି।
ମାତ୍ର 140 ଟଙ୍କାରେ ଆପଣ ସମ୍ପୂର୍ଣ୍ଣ ଭଲ ହେବେ ବା ମଦ ଛାଡ଼ିବେ।
ବଡ଼ ଭାଇ କହୁଛନ୍ତି, ବଡ଼ ଭାଇ।
କେତେ ପଇସା କୁଆଡ଼େ ଯାଉଛି?
ଆଜ୍ଞା, ମଦ ପିଇଦେଲେ ବା 500 ପଳଉଛି, 140 ଟଙ୍କା ମେଟର ନୁହେଁ। ନାଇଁ, 140 ଟଙ୍କାଟା ବଡ଼ ଜିନିଷ ନୁହେଁ। ମଦ ପିଇଲେ ସାଙ୍ଗସାଥିରେ 5000, 2000 ପଳଉଛି, କିନ୍ତୁ ଭାଇ ଦେଇଛନ୍ତି, ତାଙ୍କ ବିଶ୍ୱାସରେ ନେଇ ଖାଇବୁ, ଭଗବାନ ଆଶୀର୍ବାଦ ଭଲ ହବ।
ଆପଣ ଯଦି ନିଜେ ଜାଣୁଛନ୍ତି ଯେ ମଦ ପିଇଲେ ମୋ ଘରେ ଡିଷ୍ଟର୍ବାନ୍ସ ହଉଛି, ମଦ ଛାଡ଼ି ଦଉନାହାନ୍ତି କାହିଁକି?
ଭାଇ, ଏବେ ଟେନସନ ରହୁଛି, ଫ୍ୟାମିଲି ଟେନସନ।
କାମ ଧନ୍ଦାରୁ ଟିକେ?
ନାଇଁ, କାମ ଧନ୍ଦା ଭାଇ ଆଗ କର୍ମ। ମୁଁ ଗାଡ଼ି ଚଲାଉଛି, ମୁଁ କର୍ମ ଆଗ। ରାତି ଶୋଇଲେ ଆସି, ଗାଡ଼ିରେ ଶୋଇଲେ ଆସି ବହୁତ କଷ୍ଟ ହେଉଛି, ସେଥିପାଇଁ ପିଇ ଦେଉଛୁ। ଗରମ ବି ହେଉଛି, ଇଏ ହେଉଛି, ଶୋଇବାଟା ଭାରି କଷ୍ଟ ହେଉଛି, ସେଥିପାଇଁ ପିଇ ଦେଉଛୁ। କିନ୍ତୁ ଯଦି ଇଏଟାରେ ଛାଡ଼ି ନାଇଁ ଭାଇ, ବିଦେଶୀ ଦେଶୀ ଭାଇ ମୋ ଜୀବନ ନାହିଁ। ମୁଁ B7 ପିଏ ସବୁବେଳେ। ଦେଖ, ବଡ଼ ଭାଇଙ୍କ ଆଶୀର୍ବାଦ, ଆପଣ ତ ଦେଖାଉଛନ୍ତି।
ଆପଣ ନମ୍ବର ମଧ୍ୟ ନେଇଛନ୍ତି?
ହଁ ଆଜ୍ଞା, ଧନ୍ୟବାଦ। ଭାଇ ପାଖେ ଆସି ଶରଣ ପଶି ବଡ଼ ଭାଇ ସହିତ ପ୍ରାର୍ଥନା କରିବି ଭାଇ।
ଆପଣ ବର୍ତ୍ତମାନ 140 ଟଙ୍କାରେ ମଉସାଙ୍କୁ ଗୋଟେ ମେଡିସିନ ଦେଲେ ଯେ ମଦ ଯୋଉମାନେ ଆଲକୋହଲ ପିଉଛନ୍ତି ସେମାନେ ମଦ ଛାଡ଼ିଦେବେ, ସେ ବିଶ୍ୱାସ। ଯଦି ଭାଇ ଭଲ ହେଇଯାଆନ୍ତି, ଅର୍ଥାତ୍ ଯଦି ମଦ ନ ପିଅନ୍ତି, ଆପଣଙ୍କ ସହିତ ଆସି ଦେଖା ହେବେ ବୋଲି କହୁଛନ୍ତି।
ମୁଁ ବଡ଼ ଭାଇ
ଛାଡ଼ିବେ ତ ନିଶ୍ଚିନ୍ତ, କାରଣ ସେ ଜିନିଷର ସେଇଭଳିଆ ପାୱାର ରହିଛି। ତ ଆମର ଏଠାରେ ଯେଉଁ ଚିକିତ୍ସା କରାଯାଉଛି, ଯାହା ବି ଲେଖା ହେଇଛି, କୌଣସି ଫେଲୁଅର ନାହିଁ। ଆଉ 50,000ରୁ ଅଧିକା ରୋଗୀ ଭଲ ହେଇସାରିଲେଣି। ଆଜିକା ଡେଟ୍ରେ ମଧ୍ୟ ଲୋକ ନ ଜାଣିକି ଖାଲି ଅଯଥା ପଇସା ଖର୍ଚ୍ଚ କରି, ଖାଲି ଟେଷ୍ଟ କରି ଡାକ୍ତର ପାଖରେ ପଇସା ହରଣ କରୁଛନ୍ତି। ଆମର ଯୋଉଟା ଲେଖା କଥା ତ ଏଇଟା କହୁଛି ଗୋଟେ ମାଇନର ଜିନିଷ।
ଛାଡ଼ି ପାରୁନାହାନ୍ତି ଅନେକ।
ଏଟା ମୋର ସେଟା ପ୍ରଫେସନ ନୁହଁ। ମୁଁ ମଦ ପାଇଁ ଲେଖିନି କିଛି, ଏଇଟା ମୋ ପ୍ରଫେସନ ନୁହଁ। ମୋ ପ୍ରଫେସନ ହେଲା ଏଇ ଯୋଉଟା ଲେଖା ଅଛି, ଶ୍ୱାସ ଗୋଟେ, ଗ୍ୟାଷ୍ଟ୍ରିକ୍।
ତଥାପି ଲୋକ ମଦ ଛାଡ଼ିବେନି?
ଛାଡ଼ିବେ ତ ଏଇଟା ଅଲଗା କଥା। ତ ଆମେ ଏଇଟା କହିପାରିବାନି, କାରଣ ଆମ ପ୍ରଡକ୍ଟ ନୁହଁ। ଆମେ ଗୋଟେ ମଗେଇକି ଆମେ ନିଜେ ଛାଡ଼ିଛୁ, ସିଗାରେଟ ଛାଡ଼ିଛୁ, ପାନ ଛାଡ଼ିଛୁ, ଗୁଟକା ଛାଡ଼ିଛୁ। ଅଧର ହଁ, ମୁଁ ନିଜେ ଖାଉଥିଲି।
ନିଜେ ଖାଉଥିଲେ?
ମୁଁ ଛାଡ଼ିବା ପରେ ତାକୁ ଆଣୁଛି, ମଗଉଛି, ଯୋଉ ଲୋକମାନେ ନେଉଛନ୍ତି ତାଙ୍କୁ ଦିଆହେଉଛି, କମ୍ପୋଜିସନ କରାହେଇକି। ତ ଆମର ଭାତୁଡ଼ି ହେଲା ମେନ୍। ଭାତୁଡ଼ି 15 ମିନିଟ୍ 20 ମିନିଟ୍ ଭିତରେ ଯାଏ। ମାଛ ଆଖିଆର ସକ୍ସେସଫୁଲ ଆମ ପାଖରେ ରହିଛି। ଗ୍ୟାଷ୍ଟ୍ରାଇଟିସ୍ ଗୋଟେ, ଗ୍ୟାଷ୍ଟ୍ରିକ୍ ଗୋଟେ, ଆମର ଶ୍ୱାସ ଗୋଟେ, ଅର୍ଶ, ଭଗନ୍ଦର, ମଳକଣ୍ଟକ, ଏଗୁଡ଼ା ଆମର ବହୁତ ଲୋକ ସକ୍ସେସ୍ ହେଉଛନ୍ତି। ଓଡ଼ିଶାର ପ୍ରାୟ 50,000ରୁ ଅଧିକା ଲୋକ ଆମର ସକ୍ସେସ୍ ହେଲେଣି, କିନ୍ତୁ ଆମ ନାଁଟାକୁ ସ୍ପ୍ରେଡ୍ ହେଇପାରିନି ଆଜି ପର୍ଯ୍ୟନ୍ତ, କାରଣ ଆମେ ସେ ସ୍ପ୍ରେଡ୍ କରିବାକୁ ଚାହୁଁନୁ।
ମେଡିସିନ କୋଉଥିରେ ତିଆରି କରୁଛନ୍ତି?
ଏ ସବୁ ହର୍ବାଲ, ସବୁ ପୁରା ହର୍ବ ସେରେ ତିଆରି ହୁଏ, ଯୋଉଟାକି ନ୍ୟାଚୁରାଲ ଚେରମୂଳି, ନ୍ୟାଚୁରାଲ ଚେରମୂଳିରେ ତିଆରି ହୁଏ। ଯୋଉଟା କମ୍ପୋଜିସନ କମ୍ବିନେସନ ବହୁତ କମ୍, ଏଲୋପାଥି ଭଳିଆ ଅଳ୍ପ ଅଳ୍ପ ଜିନିଷ ଲୋକ ଭଲ ହେବେ।
ସେଇ ଉପରେ ପାଠ ପଢିଛନ୍ତି ନା?
ତାପରେ ଡିପ୍ଲୋମା ପରେ LMS କରିଛି। ତାପରେ ଏହାର ବହୁତ ଆର କବିରାଜ କରିଛି, ଆପଣଙ୍କର ବୈଦ୍ୟରାଜ କରିଛି। ସବୁ ସାର୍ଟିଫିକେଟ୍ ପତ୍ର ସବୁ ଆମର ଅଛି। ଆଉ ହାଡ଼ ଉପରେ ଆମର ବହୁତ, ଯଦି ଆଜି ପର୍ଯ୍ୟନ୍ତ ହାଡ଼ ଉପରେ କୌଣସି ଲୋକ ସକ୍ସେସ୍ ହେଇନି, ଆମ ଠିକଣା ଯୋଗାଯୋଗ କରନ୍ତୁ। ପ୍ଲସ୍ ସ୍ପାଇନାଲ କର୍ଡ଼ ଆମ ପାଖକୁ ଆସନ୍ତୁ, ମସାଜ ଦ୍ୱାରା ମୁଁ କ୍ଲିୟର କରିପାରୁଛି, ଯେଉଁଟାକି ଅପରେସନ ନ ହେଇକି ବହୁତ ରୋଗୀ ମୋର ଅଛନ୍ତି। ଯଦି ଆପଣ ଟେଷ୍ଟ ନେବା ପାଇଁ ମୁଁ 50 ରୋଗୀଙ୍କୁ ପଠେଇ ପାରିବି।
ଲୋକ ଏ ଉପରେ ବିଶ୍ୱାସ କରୁନାହାନ୍ତି, ଅନେକ ଜାଗାରେ ଅପରେସନ ହବାକୁ ଯାଉଛି।
ବିଶ୍ୱାସ କରୁନାହାନ୍ତି। ଶୁଣନ୍ତୁ, ଏଇ ଜିନିଷ ନେଇକି ଆମେରିକା ଆଜି ଅଦର କଣ୍ଟ୍ରି ସବୁ ଆଡଭାନ୍ସ କରୁଛନ୍ତି। କିନ୍ତୁ ଆମ ଜିନିଷକୁ ନେଇକି ଅନ୍ୟ ଦେଶର ଲୋକମାନେ ଆଜି ଆଡଭାନ୍ସ କରୁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ଆମେ ଆଜି କ'ଣ କରୁଛେ? ସେମାନଙ୍କ ଜିନିଷ ଆଣିକି ଆଜି ଆମେ ଖାଉଛେ, ଖାଇଲେ ଯେଉଁଟାକି ଆମର ସାଇଡ୍ ଇଫେକ୍ଟ ଦେଉଛି। କିନ୍ତୁ ଏଇ ଜିନିଷରେ ସାଇଡ୍ ଇଫେକ୍ଟ ନାହିଁ। ଆଉ ଯେଉଁମାନେ ଆଜିକା ଡେଟ୍ରେ ଘର ବୈଦ୍ୟ କହନ୍ତି ବା କବିରାଜ ମାନେ ଅଛନ୍ତି, ତାଙ୍କ ପାଖରେ ବହୁତ ବହୁତ ଏକ୍ସେଲେଣ୍ଟ ପାୱାର ଅଛି, ଯେଉଁଟାକି ଗୋଟେ ଭଲ ରୋଗଟାକୁ ଭଲ କରି। କିନ୍ତୁ ଲୋକଙ୍କର ବିଶ୍ୱାସ ନାହିଁ।
ପ୍ରମାଣ ଅଛି କେତେ ଲୋକ କଣ ହେଇଛି?
ପ୍ରମାଣ ତ ଅନେକ ପ୍ରମାଣ ଅଛି, ମୁଁ କହିଲେ ଲକ୍ଷେ ଲୋକଟେ କରିଦେଇପାରେ। ସୁବିଧା ପ୍ରାୟ 50,000ରୁ ଲକ୍ଷେ ଲୋକ ପାଇଛନ୍ତି ସୁବିଧାର, ବୁଝିଲେ?
ଦେଖୁଥିଲେ, ଯେତେବେଳେ ଅପରେସନ କରିବା ପାଇଁ ଆପଣ ମଳକଣ୍ଟକ ହଉ, ଅର୍ଶ ହଉ କିମ୍ବା ଅନେକ ରୋଗ ପାଇଁ, ସ୍ପାଇନାଲ କର୍ଡ ପାଇଁ ମଧ୍ୟ, ଯେତେବେଳେ ଆପଣଙ୍କର ମେରୁଦଣ୍ଡ ଜନିତ ଯନ୍ତ୍ରଣା ଜନିତ କୌଣସି ରୋଗର ସମସ୍ୟା ହେଉଛନ୍ତି, ଆପଣ ଅପରେସନ ହେବା ପାଇଁ ଯାଉଛନ୍ତି, କିନ୍ତୁ ମାତ୍ର ଅଳ୍ପ ପଇସାରେ ଅର୍ଥାତ୍ 30 ଟଙ୍କାରେ ଅନେକ କିଛି ସୁବିଧା ମିଳୁଛି। ଏବଂ ବିଭିନ୍ନ ଯେଉଁ ଅପରେସନ ଆଡ଼କୁ ଗତି କରୁଛନ୍ତି ବା ମେଡ଼ିକାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା କେବଳ ଅଳ୍ପ ପଇସାରେ ଆପଣ ଭଲ ହେଇପାରିବେ, ସୁସ୍ଥ ହେଇପାରିବେ ବିନା ଅପରେସନ। ସେ ଗ୍ୟାରେଣ୍ଟି ଏ ମଉସା ଜଣକ ଦଉଛନ୍ତି, ଯୋଉଠିକି ବରମୁଣ୍ଡାରେ ପୂଜା ମଣ୍ଡପରେ ଯୋଉ ଷ୍ଟଲଟି ପଡ଼ିଛି, ସେଇ ଷ୍ଟଲରେ ହର୍ବାଲର ସାମଗ୍ରୀ ଦଉଛନ୍ତି ବା ଔଷଧି ଦଉଛନ୍ତି। ଯେଉଁମାନେ ଚାହୁଁଛନ୍ତି ସେମାନେ ନେଇପାରିବେ ଏବଂ ଯେଉଁମାନେ ମଦ ଛାଡ଼ିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଏଠିକି ଆସିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।